ମୁଁ ଖାଇବି ମୋର ସ୍ଥିର କରିବି।
ମୁଣ୍ଡ କ'ଣ ସ୍ଥିର କରିବୁ? ଦୁଃଖ, ବୋଉ ମୋର କାନ୍ଦୁଥିଲା ବସିକି ଏଇକ୍ଷଣା, ମନ ଖରାପ କରିକି। ଏ କ'ଣ ଗଇଁଠା ଭଳିଆ ଏମିତି କ'ଣ ଶିଳୁପତା ଭଳିଆ କରୁଛ ସବୁ?
ତାଳ ପୋଡ଼ ପିଠା, ତାଳ କାକରା ପିଠା, ତାଳ ଏଣ୍ଡୁରି ପିଠା।
ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ନିହାତି ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତ ମୁଁ ଏବେ ସକାଳୁ ଉଠିକି ନିତ୍ୟକର୍ମ ସାରିକି, ଆଜି ଶୀତ ପ୍ରବଳ ଜୋରେ ପକେଇଛି, ଜ୍ୟାକେଟ୍ ବି ଟିକେ ମଳି ହେଇଯାଇଛି, ସଫାସଫି ଆଜି ହେବ, ତେଣୁକରି ମୁଁ ଆଜି ପିନ୍ଧିନି। ତ କାମ ଆଜି ଅଛି। ନନା ପୁଣି ଆଜି ଯାଇଛନ୍ତି ରିପୋର୍ଟ ଆଣିବା ପାଇଁ ମେଡ଼ିକାଲରୁ। ସକାଳୁ ଉଠିକି ଗଲେ, ତାଙ୍କ ଆଖିରେ ଔଷଧ ପକେଇଦେଲି, ତାପରେ ସେ ଉଠିକିନା ଗଲେ। ଔଷଧ ଆଖିରେ ପକେଇଦେଲି, ତାପରେ ସେ ଗଲେ। ତାପରେ ବୋଉକୁ ଡାକୁଥିଲେ, ବୋଉ ଯାଇକି ଖରା ଖାଉଥିଲା ବିଲରେ ବସିକିନା, ଆମ ଘର ପାଖ ବିଲରେ। ଏଇକିନା ଆସିକି ସେ ତାର ଏଠି କ'ଣ ନଡ଼ିଆ ଛଡ଼ ଯେଉଁ ପତର ଉଞ୍ଚୁଛି, ଖଡ଼ିକା ବାହାରି କରୁଛି, ଖଡ଼ିକା ମୁଠା ହେରିକା କ'ଣ କରିବ। ଆଜି କାମ ଅଛି, ବିଲ ଧାନ ଅଳ୍ପ ଅଛି କାଟିବା ପାଇଁ। କ'ଣ ହେଉଛି କ'ଣ ନାହିଁ, ହାତ ସବୁ ବିନ୍ଧା ହେଉଛି, ତେଣୁ ଯିବାକୁ ଇଚ୍ଛା ହେଉନି। ଦେଖାଯାଉ କ'ଣ ହେଉଛି। ପୁଟୁନକୁ ବି ନାହାନ୍ତି ଆଜି, ସିଏ ବି ଆଜି କାଟିବାକୁ ଯିବେ ସାଡ଼େ ଦୂରକୁ ଯିବେ, ସେପଟ ଆମର ଖାଲକୁ। ତ ଖରାରେ ସବୁ କ'ଣ କରୁଛନ୍ତି ଆମ ଘରେ, ଚାଲନ୍ତୁ ଟିକେ ଦେଖିବା। କ'ଣ ପାଟି ଶୁଭୁଛି ପୁରା ଜୋରରେ, ଦେଖି ଆସିବା କ'ଣ କରୁଛନ୍ତି କ'ଣ ନାହିଁ। ଆମର ସବୁ ବିଲରେ ମା ଆଉ ପୁତୁଲିକିନା ବସି ଖରା ଖାଉଛନ୍ତି ବସିକିନା। ଆଉ ଧାନ କିଆରେ, କାକୁଡ଼ି କିଆରେ ସବୁ ବଇଛନ୍ତି। ଆମ କୁତ୍ତା ବି ଆସିକି ବସିଛି, ଖରା ଖାଉଛି। ଫସଲ ସବୁ ଲାଗିଥିଲା, ପାଣି ଫାଣି ଦିଆହେଇଛି। ସେଠିକି ଯିବାକୁ ପଡ଼ିବ ଧାନ, ଓଇ ସେଠି ଯାଇକି ଧାନ କଟା ହେଉଛି। ଅଳ୍ପ ଆଉ ଅଛି ଧାନ କାଟିବାକୁ, କଟା ହେବ। ଆଉ ଶୀତ ଆଜି ହେଉଛି, ଭଲ ଲାଗୁନି, ଯିବାକୁ ଇଚ୍ଛା ହଉନି। ହଁ, ମୁଁ ଅଧେ କାଟି ଦେଇଛି, ଆଉ ଅଳ୍ପ ଅଛି, ଉପର ମୁଣ୍ଡଟା ଅଛି, କଟା ହେଇନି, ସରିଯିବ ଆଜି ଗଲେ। ଆଉ ଯିବା ଦେଖିବା। ଆଉ କାଟି ଆଉ ଟିକେ ଖରା ହେଲେ ମୁଁ ଯିବି। ଏଇନା ଟିକେ ସକାଳୁ ସକାଳୁ ଖରା, ତଣ୍ଟି ଦେଖୁନ କେମିତି ସାଉଣ୍ଡ ହେଉଛି, ଥଣ୍ଡା ହେଇଯାଇଛି ବା। ଥଣ୍ଡା ହେଇଦେବା ଆଜି, ଆଉ ସାରିଦେବା ନା, ଆଉ ରଖିବାର ଅଛି। ଖାଇଛେ ପିଠା, ବଳ ମାସ ପିଠା ସକାଳୁ ସକାଳୁ ଖିଆ ଚାଲିଲାଣି। କାଲି ରାତିରେ ହେଇଥିଲା ପିଠା ଯୋଉ। ବଳ ମାସ ପିଠା ଚାଲିଛି ଆମର, ବିରି ପୁର, ନଡ଼ିଆ ପୁର ମା ତାର କରୁଛି। ଏସବୁ କାଢ଼ିକି ଥୋଇ ଦେଇଛି ଅଧେ। ପିଙ୍କି ବି ହେଇଛି ଗଢ଼ିବା ପାଇଁ। ଥୋଉଛୁ ନା କାଢୁଛୁ? ଦେଖାଯାଉଛି। ଏତିକି ଟୋଟାଲ ହେଲା, ସେ ଥାଳିରେ ଥାଳିଏ, କୁଲାରେ ଅଧ କୁଲାଏ। ଯା ଭଲ। ଏ କ'ଣ ଗଇଁଠା ଭଳିଆ ଏମିତି କ'ଣ ଶିଳୁପତା ଭଳିଆ କରୁଛ ସବୁ? ବଳ ମାସ ସକାଶେ ପିଠା ସବୁ ଗଢ଼ା ଚାଲିଛି ଆମର ଘରେ। ଆଉ ପୂଜା ହବ, ମା ତାର କାଢ଼ିକି ନେଲାଣି ଥାଳିରେ ପୂଜା କରିବାକୁ।
ଖାଲି ଠାକୁର ପୂଜା ହବ ନା କ'ଣ?
ହୁଁ, ଆଉ କ'ଣ କରିବ ଏଠି? ଏପର୍ଯ୍ୟନ୍ତ ତିଆରି ତ କରିନୁ।
ଖାଲି ଭୋଗଟା ଟିକେ ଆଗ କରିଦେ।
ଏଠି କ'ଣ ଯୋଉ କୋବି ଆଉ ଛୁଇଁ ଥୋଇଛି କରିବ ବୋଲି ପୁର ଦେଇକି ପିଠା। କୋବି ଛୁଇଁ, ଆଳୁ ପଡ଼ିବନି, କେବଳ କୋବି ଛୁଇଁ ହବ, କାହିଁକିନା ଡାଇବେଟିସ୍ ଲୋକ ଆମର, ଖାଇବେନି ଆଳୁ କେହି। ଠାକୁରଙ୍କ ପାଖରେ ଭୋଗ କରିବାକୁ ଆଗ ରଖିଦେ, ତାପରକୁ କରିବ। ପୁତୁଲୁ, ତୁ ପିଠା ଖାଇନୁ? ହଁ, ତୁ ପିଠା ଖାଇନୁ? କ'ଣ ପୂଜାରେ ମୋମୋ? ଏଇଟା ଆମର ଦେଶୀ ମୋମୋ, ଆକୁ ହିଁ ମୋମୋ ବୋଲି କୁହନ୍ତି। ସେମାନେ ମଇଦାରେ କରିକି କହୁଛନ୍ତି ମୋମୋ। ଆମଠାରୁ ଶିଖିକି, ଆମର ଏଠାରୁ ଶିଖିକି ସେମାନେ କରୁଛନ୍ତି ମୋମୋ।
ବନ୍ଧାକୋବି ପୁରା ପଶେ ତା ଦେହରେ ଆଉ
ସେ ବିଭିନ୍ନ ପ୍ରକାର ଜିନିଷ ଦିଅନ୍ତି, ଆମର ସେଇଥିରେ।
ଏଥିରେ କଣ ଦେଲେ ହବ?
ସେଇଟା ମଇଦାରେ ତିଆରି ମୋମୋ ଯୋଉଟା, ଜାଣିଛୁ ନା ଜାଣିନୁ?
ଏଇ କୋବି ଯୋଉ କହୁଛ, ବନ୍ଧାକୋବି, ଏଥିରେ କଣ ଦେଲେ ହବନି?
ସେଇଟା ମଇଦାରେ ତିଆରି, ଏଇଟା ଆମର ଚାଉଳ ଚୁନା, ସୁଜି, ଏସବୁ ଜିନିଷରେ ଆମର ତିଆରି। ଏପଟେ ସବୁ କଡ଼ାକଡ଼ି ଚାଲିଛି। ମା ତାର ଏପଟେ ସବୁ ଯୋଗାଡ଼ କରି ନେଇ ଆଇଲାଣି ଠାକୁର ଘରକୁ ଭୋଗ ପୂଜା କରିବ ବୋଲି ଥାଳି ଦିହରେ। ଆମର ଠାକୁର ପୂଜା ହେବେ ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟାରେ ପୂଜା କରାଯିବ। ପିଠା ସବୁ ତିଆରି ହେଇଛି, ବିରି ପୁର, ନଡ଼ିଆ ପୁର ଆଉ ଗଇଁଠା ଏସବୁ।
କୋବି ପୁର, ଆପଣ ବିଭିନ୍ନ ପ୍ରକାର ପୁର ଦେଇକି ପିଠା ତିଆରି କରି ପୂଜା କରିପାରିବେ। ମା ତାର ପୂଜା କରୁଛି। ବଳମାସ ଠାକୁର ଆମର ପୂଜା ଏବେ ହେଲେ। ଆପଣମାନଙ୍କ ଘରେ ପୂଜା କରୁଛନ୍ତି ନା ନାହିଁ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଦେଖନ୍ତୁ, ବଳସାରେ ଆପଣ ଭୋଗରାଗ କ'ଣ କରିଛନ୍ତି ଏବଂ ପିଠା କ'ଣ କରିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପୂଜା ଶେଷ, ପୂଜା ଶେଷ। ପୁତୁଲୁ, ପୂଜା ସରିଗଲା। ନମ କର, ନମ କର। ହଁ, ମୁଁ ଏଇଠି ନମସ୍କାର କରୁଛି। ହେ ପ୍ରଭୁ ଜଗନ୍ନାଥ। ଭୋଗ ହେଇଯାଇଛି, ଭୋଗ ସବୁ ପାଇଦିଅ। ନନାଙ୍କ ପାଇଁ ନେଇଯା ଆଗ ଭୋଗ। ମୋ ବୋଉ ଭୋଗ ନେଇକି ଗଲାଣି ଖାଇବାକୁ।
ତମେ ତ ନିଜେ କହୁଛ ବିନା ମୁକୁଳାଇ କାଢିକି ଚକଟି।
ଗଛକୁ ପକେଇଲୁ?
ହଁ, ଆଉ ଗଛକୁ ପକେଇ ଦିଅନ୍ତି, ଫୋପାଡ଼ି ଦେଲି।
ମା ସବୁ ନେଇକି ଭୋଗ ଦେଲେଣି ବାଣ୍ଟିବାକୁ। ପିଠା ସମସ୍ତେ ଏଇନା ଭୋଗ ଖାଉଛନ୍ତି। ମା ସମସ୍ତଙ୍କୁ ବାଣ୍ଟିକି ଦଉଛି। ସେଠି ତିଆରି ଚାଲିଛି ଭୋଗ। ନନା ଗୋଟେ ଖାଇଛନ୍ତି। ଆଉ ଦଉ, ନନାଙ୍କୁ ଦେ ଭୋଗ।
ତୁ ଖାଉଥା, ମୁଁ କରେ କାଢିନି। ଆଉ ପିଠା ଜନ୍ତା ପିଠା କିଛି ହଉନି, ଚୁନା।
ପିଠା ବିରି ନଡ଼ିଆ ଏସବୁ ଦିଆହେଇଛି ଏବଂ କୋବି ପୁର ପିଠା ଏପର୍ଯ୍ୟନ୍ତ କରିନ, ଆଉ କ'ଣ ତମେ କରିବ? ତମେ ତ କରିନ ଏପର୍ଯ୍ୟନ୍ତ, ଚିରି ହବ କ'ଣ? କରିଥିଲେ ବା କରିସାରନ୍ତଣି।
ହେଲା, ଚକଟା ହଉଛି। ମୁଁ ଆଗ ତରବରିକି ଗଢ଼ିଲି, ଠାକୁର ପୂଜା ହବ, ଛୁଆ ଗୁଡ଼ା ଖାଇବାକୁ ଇଏ କରି ପକଉଚିନି।
ଯାହା ହଉ।
ହଁ, ହେଲା, ଆଉ ଚାଉଳ ପକେଇଦବା। ଆଉ ଚାଉଳ ତ ଅଛି, ଆଉ
ଏବେ ଖାଇପାରିବ ନା ନାଇଁ? ଖାଲି କଲେ କ'ଣ ହବ ବି?
ଖାଇବେ, କାଲି ଖାଇବେ, କଣ ଖାଇବେ?
ଆଉ
ହଁ, ତ 8 ଦିନ ଚାଉଳ ତ ଅଛି ପାଖରେ, କଣ ନାହିଁ ଆମର?
ସବୁ
ଜିନିଷ ଅଛି
ଜନ୍ତା ଜିନିଷ ନଷ୍ଟ ହବନି।
ଜନ୍ତା ଜିନିଷ କିଛି ହବନି।
ସବୁ ଶୌଚାଳୟ ଯିବ ଖାଇସାରିଲା ପରେ।
କେମିତି କାଢିବ? ଏଇ ପାଣି ବାଲ୍ଟିରେ ନାଇଁ।
ପିଠା ହେଇଗଲାଣି?
ଅଛି, କାଢ।
ବାପା, ପୁରା ଚଞ୍ଚଳିଆ ମା ତାର, ଆଉ ଘାଣ୍ଟୁଛି ପୁରା ଆଉ।
ମା ବୁଲେଇଦେଲେ ଚଟକିନି ହବନି, ଯିଏ ଯାହା କହୁଛି କହୁ।
ଭଲ କି କାଢ।
ମା ସବୁ ଜାଣିଛି, ସବୁ କରୁଥିଲା, ସବୁ ମା ଜାଣିଛି। ତାଳ ପୋଡ଼ ପିଠା, ତାଳ କାକରା ପିଠା, ତାଳ ଏଣ୍ଡୁରି ପିଠା, ତାଳ ତାଳ ରୁଟି, ତାଳ ଚକୁଳି।
ଆର ହାବିଟି ଅଛି। ଆମର ହାବିଟି।
ତାଳ ଚକୁଳି, ତାଳ ଉଞ୍ଚି ଦବୁ।
80 ଦଶକର ଲୋକଟା ତୁ ଆଉ।
ନାଇଁ, ତାଳ ଉଞ୍ଚି ଦବୁ, ଚକଟି ଦବୁ, ଅରୁଆ ଚାଉଳ ପକେଇ ଦେଇଥିବୁ। ଅରୁଆ ଚାଉଳ ତାଳକୁ ଗୋଳେଇ ଦବୁ, ଶିଳ ଦେହରେ ମଟ ମଟ ବାଟି ଦବୁ। ହେଲା, ବାଟି ଦେଇକି ତେଲ ପକେଇ ଚକୁଳି କରିଦବୁ। ମସ୍ତ ଖାଇବୁ ଅଛି।
ଏ ବାପା!
ଜାଣିଲୁ? ସବୁ ଆସେ।
ଏଇ ପିଠା ଖାଇଲୁ ଧନ?
ହଉ, ଏଇସବୁ ପ୍ରଣାଳୀରେ ଆମର ଚାଲିଛି ପିଠା ପଣା ତିଆରି। ବଳ ଅମାବାସ୍ୟା ଶେଷ। ପିଙ୍କିର ପିଠା।
ଗୋଲ।
ତୁ ପୁରା ଗଣି ଗଣିକି ଦଉଛୁ ନା କ'ଣ?
ମୁଁ ଜାଣିପାରୁନି କେତିକି ଦିଆହଉଛି।
ଯଦି ଦିଅନ୍ତି ସେମିତି ଦଉନୁ, ଗଣି ଗଣିକି କ'ଣ ଦଉଛୁ? ହଁ।
ସୁନି, ମୁଁ ଯାଉଛି।
ପୁର ନାଇଁ।
ନାନୀ ଟିକେ ଆସି କରିବ।
ନାନୀ ତାର ରୁଟି କରୁଛି, ନାନୀ କଥା ଆଉ ଇଏ
ରୁଟି ଖାଇବନି।
କରିଯା।
ଆଉ ମୁଁ ବା ସେଇଆ କହିଲି କରିବାକୁ, ସେଇଆ ବା ମନା।
କରିଯା।
ରୁଟି କର ନା, ସେ ତାର କରୁଛି ତ କିଏ କଣ କରିବ?
ତୁ ଚାଉଳ ଗଣ୍ଡା ତୁ ରୁଟି
ସେ ଖାଇବ।
ରାତି ସାରା ଆଜି ଚାଲିଛି ପିଠା, ଏପର୍ଯ୍ୟନ୍ତ ସରୁନି। ପୁଣି ଚୁନା ଏଠି ଚାଲିଛି, ଚୁନା ଏଠି ଚାଲିଛି, ପୁଣି ଚଲା। ମା ସେଠି ପିଠା ପୁଣି ଚୁନା ଜନ୍ତିବ। ଏଠି ଚୁନା, ଏଇ ଚୁନା ଯେଉଁ ଗୁଣ୍ଡ ହେଇଛି, ଚୁନା ପୁଣି ମାନେ ଜନ୍ତା ହେବ। ପାଣି ବସିଗଲାଣି। ଖାଲି ପିଠା ଆଜି ବଉଳ ମାସ, ଖାଲି ପିଠା ପିଠା ପିଠା, ଆଉ ଖାଲି ପିଠା। ଆଉ ଏପର୍ଯ୍ୟନ୍ତ ପିଠା ହେଇନି। ପୁର ଏଠି ଥୁଆ ହେଇଛି ଆହୁରି ପୁର, ଏ ପୁର ବନା ହେବ, ପୁଣି ତିଆରି ହେବ। ପିଠା ସବୁ ସେଠି ଥୁଆ ହେଇଛି ରେଡ଼ି ହେଇକି। ବାପାରେ, ପୁରା ଘାଣ୍ଟୁଛନ୍ତି ଆଜି। ଆଉ ପିଠାପଣାର ବନ୍ୟା।
ଜଗିଛି, ବାପା ଆଇଲେ ଶୋଇଦବ।
ସକାଳୁ ସବୁ ଖାଇଲେଣି ମା, ନାତୁଣୀ, ପୁଅ ଧାନ କାଟିକି ଆସି ଖାଉଛନ୍ତି। ଇଏ ଭଲ ହେଇଛି କିନ୍ତୁ ନା? ସେଠି ସାନ ମା କ'ଣ କହୁଛନ୍ତି? ଧାନ ବାଣ୍ଟୁଛନ୍ତି ସେଠି।
ମୁଁ 14ଟା ଖାଇଥିଲି।
14ଟା, ଓ ମାଇ ଗଡ୍। ହଉ। Global diagnostic centre, Cuttack.
ଖାଇବା ପୂର୍ବରୁ କେତେ ଅଛି, ଖାଇଲା ପରେ କେତେ ଅଛି ଦେଖୁନୁ।
204 ଖାଇଲା ପରେ, 90 ଅଛି ବୋଧେ ଖାଇଲା ପୂର୍ବରୁ।
ଡାଇବେଟିସ୍। ନର୍ମାଲ ଅଛି ଗୋଟା ଏଟା। ସେ ଦେଖିବ ରିପୋର୍ଟ, ସେମାନେ ଦେଖିବେନି, ଦେଖିଲା ପରେ ପୁଣି କହିବେ। ଆଉ ଚିନି ଜିନିଷ ଖାଇବା ବନ୍ଦ।
ସେଇ ଆଳୁଟା ଟିକେ
ପପୁ ପଳେଇଲେ ବିଲକୁ ଧାନ କାଟିବା ପାଇଁ ପୁଣି। ମା ତୋର ଖାଇସାରିଲାଣି ପିଠା। ଚାଲ, ଆମେ କ'ଣ ଖାଇବା? ନନା ତ ଆଇଲେଣି, ଚାଲ। ବୋଉ ଆସିଲେ ଆମର ଏଇନା ଜଳଖିଆ ବନେଇବ। ସେଠି କ'ଣ ଉଷୁମା ବନଉଛି ହମା ପାଇଁ। ଆମର ହମା ଖାଇବ, ମାନେ ସୁକୁଳୁ ଖାଇବ। ଆଉ ଏଇକିନା ଆଣିଲା ଉପମା ଟିକେ ବନେଇବ, ଖାଇ ଦେଇକିନା ମୁଁ ଯିବି। ଅଳ୍ପ ଦୁଇଟା ଅଛି ଧାନ କାଟିବା ପାଇଁ, କାଟି ଦେଇକି ଆସିବି। ଆଉ ନନାଙ୍କ ରିପୋର୍ଟ ଆସିଗଲା, ନନା କାଲି ଯିବେ। ଆସନ୍ତୁ ପୁଣି ସେ କ'ଣ କହିଲା, ୟୁରିନ୍ ଉପରେ ଡାଉଟ୍ ରହୁଛି ବୋଲି କହିଲା। ଆଉ ମେଡ଼ିକାଲ ଗଲା ପରେ ସେମାନେ ରିପୋର୍ଟ ଦେଖିଲା ପରେ ଯାହା କହିବେ। ଆଉ
9ଟା ବାଜି 5 ମିନିଟ୍ ହେଇଛି, ମୁଁ ଆସି ପହଞ୍ଚିଲି। 8ଟା ବାଜେ 5 ମିନିଟ୍ ଯାଇଥିଲି। 9ଟା ଭିତରେ ଗଲି ଆସିଲି। ଲାଗିଲା ଯେ ଆସିବାକୁ ରାସ୍ତାରେ ହେଇଥିଲା, ଆଉ ଟିକେ ହେଇଥାନ୍ତା।
ହଁ, ସକାଳୁ ପଳେଇଲେ ଭଲ କଲ, ନେଇଆଇଲେ ଯାଇକି ନା। ଆଉ ନା ଗଲେଣି ଛକକୁ।
ଧର୍ମେଲ
ନେଇକି ଯାଇଛନ୍ତି। ଜଲ୍ଦି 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 କର, ଖାଇ ଦେଇକି ଯିବି, ନହେଲେ ମୁଁ ଯାଉଛି। ଧାନ ଅଳ୍ପ ଦୁଇଟା ଅଛି, ମୁଁ କାଟି ଦେଇକି ଆସିବି। ଏଠି କ'ଣ ଭଜା ବସିଲାଣି କଡ଼େଇରେ, ଅଳ୍ପ କାଟ ଜଲ୍ଦି। ଉପମା ପାଇଁ ପ୍ରସ୍ତୁତ ଚାଲିଛି ମୋ ବୋଉର। ଛୁଇଁ, କୋବି, ଆଳୁ।
ଧାନ କଟା ସବୁ ଆମର ଚାଲିଛି। ପୁତୁଲୁ ନେଇକି ଯାଇଥିଲା ପାଣି ଏଇନା ଦେବା ପାଇଁ ଆମକୁ, ପାଣି ଆଉ କୁରକୁରି ଦେଲୁ। ପାଣି କୁରକୁରି, ପାଣି ଆଉ କୁରକୁରି ଦେଲୁ ବାପାକୁ। ଆଉ ଯା, ତୁ ଘରକୁ ପଳା, ଯା ଯା, ଘରକୁ ପଳା, ଘରକୁ ପଳା। ମୁଁ ଫାଇନାଲି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଲି। ବିଲୁଡ଼ି ଧାନ କାଟି ଯାଇଥିଲି, ଗାଧେଇ ପାଧେଇ ରେଡ଼ି ହେଇକି ଆସିଲି। ସେଠି ଦେଖନ୍ତୁ, ପୁତୁଲୁ ବସିକି ତାର ଖାଉଛି ଏଠି। କ'ଣ ହଉଛି ଖାଇଲା ବେଳେ? ଚୁଙ୍ଗୁଡୁ ଆସିକି ହଇରାଣ କରୁଛି ତାକୁ। ଦେଖନ୍ତୁ, ସେ ଖାଉଛି, ତାକୁ ଆସି ଚୁଙ୍ଗୁଡୁ ହଇରାଣ କରୁଛି। ଆଉ ଖିଆପିଆ କର। ଆମର କ'ଣ କଲେଣି ଟିକେ ଦେଖିବା। ବୋଉ ଆଉ ପିଙ୍କି କିନା କ'ଣ କରୁଛନ୍ତି ଟିକେ ଦେଖି ଆସିବା। ନନା ବି ପଳେଇ ଆସିଲେଣି, ତାଙ୍କ ରୁମ୍ରେ ଶୋଇଛନ୍ତି। ଯାଇଥିଲେ ଶ୍ରାଦ୍ଧ କରିବା ଜଣଙ୍କର କାଳିକାପୁର, ଶ୍ରାଦ୍ଧ କରି ପଳେଇ ଆସିଲେଣି। ତ ଖାଇବାକୁ ବାଢ଼। ସେଠି ପିଙ୍କି କ'ଣ ବସିକି କଥା ହେଉଛି। ଆଉ ବୋଉ ତାର ଗାଧେଇ ଗଲା, ଆସିଲେ ବୋଧେ ଖାଇବା, କ'ଣ କରିବା। ଫାଇନାଲି ଖାଇ ମୁଁ ବସିଲି, ନିଜେ ବାଢ଼ିକି ବସିଲି ଆଉ ନିଜେ ବନେଇଲି। ଟମାଟୋ ଆଉ ପିଆଜ, ଟମାଟୋ ପୋଡ଼ିକି ତାକୁ ଟିକେ ବନେଇଦେଲି ଟିକେ ଭର୍ତ୍ତା ଚଟଣି, ତା ସହିତ କୋବି ଆଳୁ ତରକାରୀ, ଆଜି ଭାତ। ଆଉ ଖାଦ୍ୟ ଖାଇଦେବା। କାମ ଧାନ ବିଲରେ ଆସି ଦେହ କଣ ହେଇଯାଉଛି। କେହି ଏପର୍ଯ୍ୟନ୍ତ ଖାଇନାହାନ୍ତି। ନନା ଯାଇଥିଲେ ଶ୍ରାଦ୍ଧ କରି, ଏଇକିନା ଆସିଲେ ଜଷ୍ଟ ଘରକୁ। ବୋଉ, ପିଙ୍କି, ନନା କିଛି ଖାଇନାହାନ୍ତି କି। ମୁଁ ଆଗ ଧରିଆ ଖାଇଦେଲି, କାରଣ ଭୋକ କଲାଣି। ନନାଙ୍କ ଦେହ ଭଲ, ନନା ଟେନସନ୍ରେ କିଛି ଖାଉନାହାନ୍ତି। ଟେନସନ୍ ନେଇକି କିଛି ଖାଉନାହାନ୍ତି। ଖାଇଦେଲେ ଦେହ କମିଲାଣି। ମୁଁ ଦୁଇଟା ମୁଠାଏ ଦୁଇଟା ଖାଇଦିଏ ଆଗ, ତାପରେ ଯେଉଁ କଥା। ଟମାଟୋ ପୋଡ଼ାଟା ଭଲ ଲାଗୁଛି। ପୋଡ଼ାପୋଡ଼ି ଜିନିଷ ତ ଆମର ଓଡ଼ିଶାରେ ପୁରା ଫେମସ୍। ଆଉ ପୋଡ଼ିଦେବ, ଖାଇଦେବ, ଯେଉଁ ସେମିତି ଭାତ ଉଠିଯିବ ଖାଲି ପୋଡ଼ା। ହଉ, ଖାଇସାରି ଆପଣଙ୍କ ସହିତ ଦେଖାହେବ। ତ ଗାଇଜ୍, ଫାଇନାଲି ମୁଁ ଖାଇସାରିଲିଣି। ତ ଏବେ ଖିଆପିଆ ସରିଗଲାଣି। ତା ସହିତ ନନା ଆଉ ପିଙ୍କି ବି ଖାଇଦେଲେ ମୋ ପଛେ ପଛେ ବସିକି। ଆଉ ନନା ଏଇକିନା ଖାଇକି ଜଷ୍ଟ ଗଲେ, ମେଡ଼ିସିନ ହେରିକା ଆଖିରେ ପକେଇବେ। ଆଉ ବୋଉ ତାର ଏଇକିନା କିଛି ଖିଆପିଆ କରିନି। ବୋଉ ତାର ଖିଆପିଆ କରିବ, କାହିଁକିନା ସବା ପଛରେ ସେ ଖାଇବ। ପିଙ୍କି ଏଇନା ଖାଇଦେଲା, ଖାଇଦେଇକିନା ଗଲା ଘରକୁ। ଆଉ ମୁଁ ଏଇନା ଖାଇଦେଲି। ଖାଇଦେଇକିନା ଏଇଠି ବସି ରେଷ୍ଟ ନେଉଛି ଟିକେ ଖରାରେ ବସିକିନା ଏଇଠି ଘର ପାଖରେ। ଆଉ ବୋଉ ତାର ଏଇଠି ଏକଟ ସେକଟ ହେଉଛି। ବୋଉ ତାର ଖାଇନି, ଖାଇବ ଏଇକିନା। ତାର କୁଆଡ଼େ କ'ଣ କାମ କରୁଛି। ମନ ଦୁଃଖ, ବୋଉ ମୋର କାନ୍ଦୁଥିଲା ବସିକି ଏଇକିନା, ମନ ଖରାପ କରିକି।
ନନାଙ୍କ ଆଖି ଭଲ ନାହିଁ ବୋଲି ଟେନସନ୍ ନେଉଛି ସବୁବେଳେ। ଯାହା ବି ହେଲେ ସେ ଆଗକାଳିଆ ଲୋକ, ସେ ମନ ଯାହା ବି ହେଲେ ତାଙ୍କ କଷ୍ଟ ସେ ତ ଜାଣିନାହାନ୍ତି ନା। ଆଉ କେବେ ବି କେଉଁଠି କିଛି କୌଣସି ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ କିଛି କେଉଁଠି ଜିନିଷ ଇଏ ହେଇନି ନା ତାଙ୍କ ଦେହରେ, ତେଣୁକରି ତାଙ୍କ ମନ ଖରାପ ଅଛି। ଆମକୁ ତ ଭଲ ଲାଗୁନି, ତାଙ୍କୁ କ'ଣ ଭଲ ଲାଗିବ? ସେଥିପାଇଁ ଟେନସନ୍ ଲାଗୁଛି। ତା ସହିତ ଯାହା ହେବ ଦେଖାଯିବ। ଆଉ କାଲି ରାତି ପାଇଲେ ଯିବେ ସକାଳୁ, ସିଟି ସ୍କାନ୍ ହେବ, ଆଖି ସିଟି ସ୍କାନ୍ ହେବ। ଆଜି ସବୁ ରିପୋର୍ଟ ଆସିଛି। ସକାଳୁ ନନା ଯାଇଥିଲେ ମେଡ଼ିକାଲ, ତ ରିପୋର୍ଟ ନେଇକି ଆଇଲେ, ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିଥିବେ। ଆଉ ତାପରେ ତା ସହିତ ତ ଯାହା ବି ହେଲେ ମୁଣ୍ଡ ଟେନସନ୍, ଭଲ ଲାଗୁନି, ମାନେ କେମିତି କେମିତି ଗୋଟେ ଲାଗୁଛି, ଭଲ ଲାଗୁନି। ଚାଲନ୍ତୁ ଦେଖିବା, ଖିଆପିଆ ସରିଗଲାଣି ଆମର। କ'ଣ ଘରେ ସବୁ, ଘରେ ଆମର କ'ଣ ସବୁ କରୁଛନ୍ତି ଟିକେ ଦେଖିଦେବା, ଆଖି ପକେଇଦେବା। ଆଉ କାଲି ରାତିରେ ଆମର ବଉଳ ମାସ ହେଇଥିଲା, ପିଠାପଣା ଖାଇକି ଏବେ ସବୁ ଖିଆପିଆ କରୁଛନ୍ତି। ଔଷଧ ପକାଉଛି, ଔଷଧ ପକାଉଥିଲା ବୋଉ। ନନା କାକିରେ ଏଇନା ଔଷଧ ପକେଇ ଦେଉଥିଲା। ଆଉ ମା ଘର ଖିଆପିଆ କଲେଣି ଆଉ।
ଲୋକ ଆସିଗଲେ ଖାଇବାକୁ ମଙ୍ଗଳ।
କାଲି ମୁଁ ଗଲି ଖାଇବାକୁ, କାଲି ନା ପରଦିନ ହେଇଥିଲା।
ପରଦିନ ତାଙ୍କର ହେଇଥିଲା, ପରଦିନ। ଦେଖନ୍ତୁ, ଆମ ବିଲ ସବୁ ଲୋକ ସବୁ କାମ କରିକି ଗଲେଣି। ଟ୍ରାକ୍ଟର ସେଠି ଥୋଇକି ସବୁ ଧାନ ବୋହୁଛନ୍ତି ଲୋକମାନେ। ଦେଖନ୍ତୁ, ସେଠି ଟ୍ରାକ୍ଟର ଥୋଇଛନ୍ତି, ଧାନ ବୁହା ହେଉଛି ସବୁ ଟ୍ରାକ୍ଟରରେ। ବୋଉ ତାର ଏଠି ଏକୁଟିଆ ପଳେଇ ଆସିଲାଣି ଖରା ଖାଇବାକୁ। ଖାଇନେଇ ବୋଉ, କହିଲା ଡେରି କରି ଖାଇବି, କ'ଣ ଭଲ ଲାଗୁନି ତାକୁ। ସେଥିପାଇଁ ଆସିକି ବିଲରେ ବସିଛି ଏଇଠି, ଖରା ଖାଉଛି। ମୁଁ ବି ତା ପାଖକୁ ଟିକେ ପଳେଇଲି, ମୁଁ ବି ଏଠି ଖରା ଖାଇବି। ସେ କାକୁଡ଼ି ଇଏରେ ବସିଛି ସେଇଠି, କାକୁଡ଼ି ଲାଗି ସେଇଠି ବସିଛି। ନନା ତାଙ୍କର ସେଠି ବସିଛନ୍ତି ଏଇ ଘରେ, ସେଠି ଚେୟାର ପକେଇକି ନନା ତାଙ୍କର ବସିଛନ୍ତି ଏଇ ସେଠି। ଟେନସନ୍ ହେଲେ ଦୁଃଖ ପ୍ରକାଶ କଲେ ଆଉ କ'ଣ ହେବ? ଆଉ କ'ଣ କରିବା? ଆଉ ଭଗବାନ ଦଣ୍ଡ ଦେବା କଥା ଦେବେ, ଭୋଗିବାର ଅଛି ଆମର ଭୋଗିବା, ଆଉ କ'ଣ କରିପାରିବା? ଯାଉନୁ ଖାଇଦେବୁ ଭଲ।
5 ପଟ ରୁଟି ଖାଇଛି।
ସକାଳେ ଯାଇ ଖାଇଛୁ ନା ଅଧ କଂସାଏ କ'ଣ ପୁଳାଏ ଖାଇ ଦେଇଛୁ? ହଁ, ଏମିତି କଥା କହୁଛୁ ଯେମିତି ଏମିତି କୁମ୍ଭକର୍ଣ୍ଣ ତୁ। ଅଧ କଂସାଏ ରୁଟି ଖାଇ ଦେଇଛି। ଚାଲ ଖାଇଦେବୁ, ଚାଲ, ମନ ଖରାପ କରନା, ଚାଲ ଖାଇଦେବୁ, ଚାଲ ଆସି ବସିବୁ ଖାଇଦେବି। ମୁଠାଇ ଦିଟା ଯେତିକି ଇଚ୍ଛା ହବ ସେତିକି ଖାଇଦେବୁ, ଚାଲ ମ।
ଜମା ଖାଇପାରିବିନି ନା, ଭଲ ଲାଗିବନି। ମୁଁ ଖାଇବି ମୋର ସ୍ଥିର।
ମୁଣ୍ଡ କ'ଣ ସ୍ଥିର କରିବୁ? ନନା ସେଠି ବସୁଛନ୍ତି ଖାଇକିନା, ସମସ୍ତେ ଖାଇଦେଲେଣି, ତୁ ଚାଲ ଖାଇଦେବୁ ଚାଲ। ଏମିତି ହେଲେ ତ କେହି ଖାଇବେନି ନା କ'ଣ? ଉପାସ ରହିବେ ସବୁ। ଚାଲ ଚାଲ ଚାଲ। ବୋଉର ମନ ଭଲ ନଥିଲା, ବୋଉ ବସିକି କାନ୍ଦୁଥିଲା, ମନ ଦୁଃଖ କରୁଥିଲା। ନନାକୁ ଏଇନା ବୁଝଉଥିଲା ବସିକି। ନନା ବି କାନ୍ଦୁଛନ୍ତି, ଭଲ ଲାଗୁନି ତାଙ୍କୁ, ଟେନସନ୍ ହେଉଛନ୍ତି। କହୁଛନ୍ତି କେବେ ତାଙ୍କ କେବେ ସେ ମେଡ଼ିକାଲରେ ଏସବୁ ମାନେ ଇଏ କରିନାହାନ୍ତି ନା, କେବେ କ'ଣ ଏସବୁ ଅପରେସନ୍ ଫପରେସନ୍ ଭଲ ମନ୍ଦ ଏସବୁ କିଛି ହେଇନି ନା, ସେ ସେଇ କଥା ଭାବିକି ସେ କାନ୍ଦି ପକାଉଛନ୍ତି ନନା, ଟେନସନ୍ ନେଇଯାଉଛନ୍ତି। ତ ବୋଉ ଏଇନା ବସିକି ବୁଝଉଥିଲା, ବୋଉ ବି ଖାଉନଥିଲା। ବୋଉକୁ ବୁଝେଇ ବୁଝେଇକି ଆସିଲି, ତାକୁ ପାଟି କଲି, ମୁଁ କହିଲି ଯା ଖାଇବୁ। ବୋଉ ଏବେ ବସିକି ଏଠି ଖାଉଛି ବସିକିନା ଏଇଠି ମନ ଖରାପ କରି। ଆଉ ତା ସତ୍ତ୍ୱେ ତାପରେ ଯାଇକିନା ବୋଉ ଖାଇଲା। ଆଉ ମନ ଦୁଃଖ ତ କରୁଛି, କାନ୍ଦି ପକାଉଛନ୍ତି ସବୁ, ଟେନସନ୍ ହେଇଯାଉଛନ୍ତି, ତ ମନ ଖରାପ କରୁଛନ୍ତି। ତା ସହିତ ସମସ୍ତେ ବି ଟେନସନ୍ ହେଇଯାଉଛନ୍ତି ସହପରିବାର। ଜେଜେ ବି ଆଜି ବ୍ୟସ୍ତ ହେଉଥିଲେ, କକୁ ବି ବ୍ୟସ୍ତ ହେଉଛନ୍ତି, ମାଆ ବି ବ୍ୟସ୍ତ ହେଉଛି। ଯେହେତୁ ନନା କମ୍ ବୟସରେ ଦେହଟା ଖରାପ ହେଲା ନା, ତ ନନା ତାଙ୍କର 20 ବର୍ଷ ହେଲାଣି ମେଡ଼ିସିନ ଖାଇ ଯାଉଛନ୍ତି। ତାଙ୍କ ବ୍ଲଡ଼ ପ୍ରେସର ମେଡ଼ିସିନ ସେ ଖାଇ ଯାଉଛନ୍ତି 20 ବର୍ଷ ହେଲାଣି, ସବୁବେଳ ପାଇଁ ମେଡ଼ିସିନ ତାଙ୍କର କଣ୍ଟିନ୍ୟୁ। ତା ସହିତ ବି ପୁଣି ଆଖି, ତା ସହିତ ଦେହ ଖରାପ, ମଝିରେ ମଝିରେ ଦେହ ଖରାପ ଭଲ ମନ୍ଦ। ବୋଉର ବି ଦେହ ଖରାପ, ବୋଉର ଜାଣିଛନ୍ତି, ବୋଉ ସିଏ ତ ତାର ଦେହ ଖରାପ, ତାର ଗୋଟେ ସାଇଡ଼୍ ସେ କାମ କରେନି। ତ ସେଇଥିରେ ସିଏ ବି ନନାଙ୍କୁ ବୁଝାଉଛି ଟେନସନ୍ ନିଅନା ବୋଲି। ଟେନସନ୍, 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 ମଣିଷ ଜୀବନରେ ଟେନସନ୍, ଦୁଃଖ ସୁଖ ସବୁ ଲାଗି ରହିଛି। ତ ସବୁକୁ ନିଜର କରିକି ଚଳିବା କଥା, ତ କ'ଣ କରିବା ଆଉ? ମୁଁ ଥରେ ଏବେ ବସି ଖାଇଲା, ପାଟି କଲା ପରେ ଏବେ ବସି ଖାଉଛି। ତ ସେ ଖିଆପିଆ କରୁ। ନନା ଗଲେ ଏବେ ରେଷ୍ଟ ନେବାକୁ। ମୁଁ କହିଲି ଯାଅ ତୁମେ କାହିଁ ବାହାରେ ବସ ଥଣ୍ଡାରେ, ଛାଇରେ ବସିଥିଲେ ତ ଏଇଠି। ମୁଁ କହିଲି ଯାଅ ଘରେ ବସିବ, ରେଷ୍ଟ ଶୋଇପଡ଼ 5-10 ମିନିଟ୍ ଖଣ୍ଡେ, ତାପରେ ଉଠିକି ଏକଡ଼ ସେକଡ଼ ହେବ। ମନ କିଛି ଟେନସନ୍ ନିଅନି, ଭଗବାନ ତ ଅଛନ୍ତି ଉପରେ, ଭଗବାନ ଯାହା କରିବେ। ଆଉ ଭଗବାନଙ୍କ ଉପରେ ଛାଡ଼ିଦିଅ, ତେଣୁକରି ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦିଅ। ମାନେ କ'ଣ, ଭଗବାନ ଯାହା କରିବେ, ନିଜର ପୁଣି ଆମର କର୍ମ ଅଛି କିଛି, ତ ଆମକୁ ସେ କର୍ମ ବି ନିର୍ବାହ କରିବାକୁ ପଡ଼ିବ। ଚାଲିଛି ଚାଲିଛି ସବୁ କିଛି ଏମିତି ଦୁଃଖେ ସୁଖେ, ଯାହା ହେବ ଦେଖାଯିବ ଭଗବାନଙ୍କ ଦୟାରୁ। ଆଉ